ଅନେକ ଜାତୀୟ ସ୍ତରୀୟ ଖେଳ ରହିଛି। ଯେବେ କେହି ଖେଳାଳି ଓଡ଼ିଶାରୁ ଯାଇ ଜାତୀୟ ସ୍ତରରେ ନାଁ କମାଏ, ଶୁଣିଲେ ଛାତି କୁଣ୍ଢେମୋଟ ହୋଇଯାଏ। ହେଲେ ଏହାପରେ ବିଶେଷ କରି ଓଡ଼ିଶାର ସେଇ ଖେଳାଳିଙ୍କ ପରିସ୍ଥିତି କ'ଣ ହୁଏ ତାହା ଜାଣିଛନ୍ତି କି? ଦେଖିନିଅନ୍ତୁ ଏ ଦୃଶ୍ୟରେ ହାତରେ ବେଲଚା ଧରି ଟ୍ରାକ୍ଟରରେ ବାଲି ଭରୁଥିବା ଏଇ ଯୁବକ ଜଣକ କିଏ ଜାଣିଛନ୍ତି? ଇଏ ଜାତୀୟ ସ୍ତରୀୟ ହକି ଖେଳିଥିବା ସନ୍ତୋଷ ମାଝୀ। ଥରେ ନୁହେଁ, ଦୁଇ ଦୁଇ ଥର ସିନିୟର ହକି ନ୍ୟାସନାଲ ଖେଳିଛନ୍ତି। ଅନେକ ଥର ତ ଏଫ୍ଆଇଏଚ୍ ହକିର ଲିଗ୍ ମ୍ୟାଚ୍ ବି ଖେଳିଛନ୍ତି। ପାଦରେ ଦାମୀ ଜୋତା ନଥାଇ ବି କିଭଳି ହକି ଷ୍ଟିକ୍ରେ ବଲ୍ ସହ କରାମତି ଦେଖାଉଛନ୍ତି, ଏଥିରୁ ତାଙ୍କ ଦକ୍ଷତା ସହଜରେ ଅନୁମାନ କରିହେଉଛି। ହେଲେ ଏତେ ସବୁ ଉପଲବ୍ଧି ପରେ ତାଙ୍କୁ ମିଳିଛି କ'ଣ, ତାହା ଆପଣଙ୍କ ସାମ୍ନାରେ। ନା ରୋଜଗାରର କିଛି ଠିକ୍ ଠିକଣା ଅଛି, ନା ରହିବା ପାଇଁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଛି। ଏମିତିରେ ପେଟ ପୋଷିବା ପାଇଁ ଯାହା ମିଳିଲା ତାକୁ ଆଦରି ନେବା ଛଡ଼ା ଆଉ କ'ଣ ବା ଉପାୟ ଅଛି ଏମାନଙ୍କ ପାଖରେ? ଶେଷରେ ଦାଦନ ଖଟିଯିବାକୁ ନିଷ୍ପତ୍ତି ନେଇଛନ୍ତି। ହକିକୁ ଓ ହକି ଖେଳାଳିଙ୍କୁ ପ୍ରୋତ୍ସାହନ ଦେଉଥିବା ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ସେ କହୁଥିବା କଥାରେ ଯେ କେତେ ସତ୍ୟତା ରହିଛି ତାହା ଆପଣ ଏହି ହକି ଖେଳାଳିମାନଙ୍କୁ ଦେଖିଲେ ଜାଣିପାରୁଥିବେ। ପୁରୁଣା କଥା ମନେ ପକାଇ ସାର୍ଟିଫିକେଟ୍ ଦେଖି ଭାଳେଣି କରିବା ଛଡ଼ା ଆଉ କିଛି ଉପାୟ ନାହିଁ ୟାଙ୍କ ପାଖରେ।
ଦୁଇଟା ସିନିୟର ନ୍ୟାସନାଲ୍ ଖେଳିଛି ଆଉ ଷ୍ଟେଟ୍ ଲେଭେଲ୍ ଖେଳି ସାରିଛି। ହକି ଗାଁପୁର ଓଡ଼ିଶା ସିଆଡ଼େ ବି ଖେଳି ସାରିଛି। ଲେକିନ୍ ଆମକୁ କିଛି ନାଇଁ ମିଳୁଛି, ସବୁ ସରକାର କିଛି ସୁବିଧା ନାଇଁ କରୁଛି। ଏବେ ଆମେ ସେମିତି କିଛି ନାଇଁ ବୋଲେ ଆମେ କାମ କରିବାକୁ ଯାଉଛୁ ଗୋଆ, ହଁ, ଦାଦନ ଖଟି ଯାଉଛୁ। କିଛି ସୁବିଧା ନାଇଁ ହେଇପାରିଲା, ସେଥିପାଇଁ ଆମେ ଯାଉଛୁ କାମ କରିବା ପାଇଁ। ଏତେ ଏତେ ଖେଳି କୁଦିକି ହେଲେ ବି କିଛି ସୁବିଧା ନାହିଁ। ଆମ ଗାଁରେ ଚାରି ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଅଛନ୍, ଆଉ ସେମାନଙ୍କୁ ଦେଖିଲେ ଆମକୁ ଟିକେ ଦୁଃଖ ଲାଗେ, ସେମାନେ ଖେଲୁଛନ୍ ବୋଲେ। ଆଉ ସେମିତି ଆମର ତ କିଛି ହେଇପାରିଲାନି।
ସାର୍ଟିଫିକେଟ୍ ସାଉଁଟୁଥିବା ଇଏ ବି ଜଣେ ଜାତୀୟ ସ୍ତରୀୟ ହକି ଖେଳାଳି। ପ୍ରସିଦ୍ଧ ହକି ତାରକା ଦିଲୀପ ତିର୍କୀଙ୍କ ଗାଁ ସଉନାମୁରାର ପ୍ରଶାନ୍ତ ତିର୍କୀ ଭାରତ ପାଇଁ 3 ଥର ସିନିୟର ନ୍ୟାସନାଲ ହକି ଖେଳିସାରିଛନ୍ତି। ଏମିତିକି ଅଣ୍ଡର 19 ବି ଖେଳିଛନ୍ତି। ହେଲେ ଏବେ ବେକାର ହୋଇ ଘରେ ରହିଛନ୍ତି। ନା କିଛି ସରକାରୀ ସହାୟତା, ନା ପ୍ରଶାସନିକ ପ୍ରତିଶ୍ରୁତି, କିଛି ବି ନ ପାଇ ଇଏ ବି ଏବେ ଦାଦନ ଖଟିବାକୁ ଗୋଆ ବାହାରିଛନ୍ତି।
ମୁଁ ହକି ଖେଳରେ ସିନିୟର ନ୍ୟାସନାଲ୍ ଖେଳିଛି ତିନିଥର, ଆଉ ନ୍ୟାସନାଲ୍ ଗେମ୍ ଖେଳିଛି, ତାପରେ ଇଣ୍ଡିଆ କ୍ୟାମ୍ପ କରିଛି, ଅଣ୍ଡର 18 ଆଉ 21 କରିଥିଲି, ତିନିଥର କରିଥିଲି। ଅଣ୍ଡର 18 ଇଣ୍ଡିଆ କ୍ୟାମ୍ପ ଦୁଇଥର କରିଥିଲି ଆଉ 21 ଗୋଟେ ଥର କରିଥିଲି। ଆମେ ବି ଆଶା ଚାହୁଁଥିଲୁ କି ଆମେ ଇଣ୍ଡିଆ ଟିମ୍ରେ ସିଲେକ୍ଟ ହେବୁ କହିକି, ଆଶା କରିକି ଆମେ ଦେଶ ପାଇଁ ଖେଳିବା କହିକି ଆମେ ଆଶା ରଖିଥିଲୁ, କିନ୍ତୁ ହେଇପାରିଲାନି। ସରକାର ଆମ ଲାଗି କିଛି ସୁବିଧା କରିନାହାନ୍ତି। ଆମେ ସରକାରଠୁ ଚାହୁଁ କି କିଛି ଆମ ପାଇଁ ବି ସୁବିଧା କରିବା ପାଇଁ।
ଅନେକ ଏମିତି ପିଲା ଗୁଡ଼ାକ ଅଛନ୍ତି ଗାଁରେ, ଯିଏକି ନ୍ୟାସନାଲ୍ ଖେଳିକିରି, ସିନିୟର ନ୍ୟାସନାଲ୍, ଜୁନିୟର ନ୍ୟାସନାଲ୍ ଖେଳିକିରି ଏମିତି କିଏ ଗାଈ ଚରଉଛି, କିଏ ଗୋଆ ପଳାଉଛି, କିଏ କେଉଁଠି ମାନେ ସେ କାମ କରୁଛି ଆଉ କୁଲି ମଜୁରୀ କରୁଛି, ତା'ର ଦିନ କାଟୁଛି। ଆଉ କ'ଣ କରିବେ ସେ? ତାଙ୍କୁ ଯଦି କିଛି ସୁଯୋଗ ମିଳନ୍ତା, ତାହେଲେ ସେମାନଙ୍କୁ ବି କିଛି ମାନେ ତାଙ୍କର ମାନେ ପରିବାର ରୋଜଗାର କିଛି କରିପାରନ୍ତେ, ସେମାନେ ବି କିଛି ତାଙ୍କର ଲାଇଫ୍ଟା ଫ୍ୟୁଚର୍ଟା ମାନେ ଉଜ୍ଜଳ ହୋଇପାରନ୍ତା।
ଏହି ଦୁଇ ଜଣ ହକି ଖେଳାଳିଙ୍କ ମଧ୍ୟରୁ ସନ୍ତୋଷ ହେଉଛନ୍ତି ସେହି ଗାଁର, ଯେଉଁ ଗାଁରୁ ଇଗ୍ନେଶ, ପ୍ରବୋଧ ଏବଂ ଦୀପଗ୍ରେସଙ୍କ ଭଳି ହକି ଖେଳାଳି ନିଜକୁ ଜାତୀୟ ସ୍ତରରେ ପ୍ରତିଷ୍ଠିତ କରିପାରିଛନ୍ତି। ସେହିପରି ପ୍ରଶାନ୍ତଙ୍କ ଗାଁ ସଉନାମୁରାରୁ ଦିଲୀପ ତିର୍କୀ, ସୁଭଦ୍ରା ପ୍ରଧାନ, ଦୀପଶାନ ଏବଂ ଅମିତ ରୋହିଦାସଙ୍କ ଭଳି ଖେଳାଳି ଏବେ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ହେଲେ ଏମାନଙ୍କ ଭଳି ଅନେକ ଖେଳାଳି ହକି ପ୍ରତି ନିଜ ଜୀବନର ସବୁ ସମୟ ଉତ୍ସର୍ଗୀକୃତ କରିଥିବା ବେଳେ ସରକାରୀ ଉଦାସୀନତାର ଚାପରେ ଏବେ ଚାପି ହୋଇ ରହିଛନ୍ତି। ମିଥ୍ୟା ପ୍ରତିଶ୍ରୁତି, ମିଛ ଆଶାର ପ୍ରହେଳିକା ଭିତରେ ଓଡ଼ିଶାର ଯେଉଁ ତାରକା ଆକାଶରେ ଚକମକ କରିବା କଥା, ସିଏ ଏବେ କୋଣଠେସା ହୋଇଯାଇଛି।
କେବଳ ଏଇ ସନ୍ତୋଷ କି ପ୍ରଶାନ୍ତ ନୁହନ୍ତି, ଏପରି ଅନେକ ସୁନ୍ଦରଗଡ଼ ଜିଲ୍ଲାରେ ଜାତୀୟ ସ୍ତରର ହକି ଖେଳାଳି ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଅବହେଳିତ ହୋଇ ରହିଯାଇଛନ୍ତି। ସେମାନଙ୍କ ମଧ୍ୟରୁ କିଏ ଗାଈ ଚରଉଛି ତ ଆଉ କିଏ ଦାଦନ ଖଟିବା ପାଇଁ ଯାଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ।